ଗାଇଜ୍, ଇଏ ଆମର ହେଉଛି ଫାଷ୍ଟ ବ୍ଲଗ୍। ଆଉ ଜୟ ଜଗନ୍ନାଥ ସମସ୍ତଙ୍କୁ ଭାଇ, ମୋର ପ୍ୟାର ସେ ନମସ୍କାର। ଆଉ ଆଜି ଆସିଥିଲୁ ଆମେ ଟିକେ ବିଲକୁ ବୁଲିବା ପାଇଁ। ତ ନଦୀ ବଢ଼ି ଆସିଥିଲା, ନଦୀ ଆସିନି ଆଜି। ଆଉ କହୁଥିଲେ ସବୁ ବୁଲି ହେଇକି ନଦୀ ବଢ଼ି ଆସି, ନଦୀ ବଢ଼ି ଆସିବେ। ଆମେ ଗୋଟେ ବୁଲି ପଳେଇ ଆସିଥିଲୁ ଆଜି ନଦୀ ବଢ଼ି ଦେଖିବା ପାଇଁ। ଆମେ ତିନି ଜଣ, ଇଏ ଗୋଟେ ଆଗରେ ଯାଉଛି ଆମର ଇଏ ନାଣ୍ଡୁ। ଆଉ ଆଉ ତାକୁ ଲାଜ ଲାଗୁଛି ଟିକେ।
ତାକୁ ଲାଜ ଲାଗୁଛି।
ନୂଆ ବ୍ଲଗ, ଫାଷ୍ଟ ବ୍ଲଗ, ତମେ ତ ଜାଣିଥିବ, ଫାଷ୍ଟ ବ୍ଲଗ ସମସ୍ତଙ୍କୁ ଲାଜ ଲାଗିବ, କିନ୍ତୁ ମତେ ଲାଜ ନାହିଁ। ଖୋଲା ଖୋଲି କଥା କହୁଛି, ମତେ ଲାଜ ନାହିଁ। ଆଉ ଇଏ ହଉଛି ଏଇ ପିଲାଟା, ପ୍ରକୃତିକ ପିଲାଟା ହେଲା କି ଇଏ ଏଇଟା ତାଙ୍କ ବିଲ ଏଇପଟଟା ଏଇଟା।
ବହୁତ କଷ୍ଟରେ ବନେଇଛୁ।
ଆଉ ଆଗରୁ ଆମେ ଗାଧଉଥିଲୁ, ଦେଖନ୍ତୁ ସେଇଠି ଯୋଉ ଅଛି, ସେଇ ଯୋଉ ଗଛ ପାଖରେ ଗୋଟେ କୂଅ ଅଛି, ସେଇଠି ଗାଧଉଥିଲୁ ଆଗ। ଏଇଟା ଆମର କ୍ରିକେଟ ଟିମ୍ କରିଥିଲୁ, ଗୋଟେ ପଡ଼ିଆ କରିଥିଲୁ, ଏମିତି ହେଇଥିଲା ଗୋଟେ ଚାଲିଥିଲା। ଆଉ ଏଇଟା ସାଙ୍ଗ।
A few moments later.
ଏଇ ଯୋଉ ଆମର ଗଛ ଦେଖନ୍ତୁ, ଏଇ ଯୋଉ ଗଛଟା ସବୁ ଶାଗୁଆନି। ଇଏ ସାନୁ, ଆପଣ ଟିକେ କହିବେ କ'ଣ ହେଇଛି ଗଛ?
ଏଇଟା ଗୋଟେ କୀଟ କୁଆଡେ ଗୋଟେ ମାଡ଼ି ଆସିଛି।
ହଁ ହଁ
ଆପଣ ଜାଣିଛନ୍ତି କି?
ନାଇଁ, ମୁଁ ତ ଜାଣିନି। ମୁଁ ଜାଣିଥିଲି ଆପଣଙ୍କୁ ପଚାରିନାହାନ୍ତି। ଏଇଟା ହେଉଛି ଆମର ଦେଖନ୍ତୁ ଶାଗୁଆନି ଗଛ ଯେତକ ଅଛି ସବୁ ବ୍ଲଗରେ ଦେଖେଇବାକୁ ଚାହୁଁଛି। ଯଦି କିଏ ଜାଣିଛନ୍ତି କମେଣ୍ଟ ମାଧ୍ୟମରେ କୁହନ୍ତୁ କେଉଁ କେଉଁ ଗାଁରେ ଏମିତି ହେଇଛି। ଆଉ ଆମ ଗାଁ ତ ଆପଣ ଜାଣିଥିବେ, ଜିଲିଣ୍ଡା ଜୟମଳପୁର। ଆଉ ଏଇ ତ ଆସିଛୁ ବୁଲିବା ପାଇଁ।
ସବୁ ଗଛ ଦେଖ, ସବୁ ଗଛ। ଏକ ନୁହଁ, ସବୁ।
ଏଇଟା ହେଉଛି ଆମ ଝାଡ଼ା ଯିବା ବାଟ। ଡେଲି ଆମେ ଝାଡ଼ା ଯାଉ ଏଇପଟେ, କିନ୍ତୁ ଏବେ ଲାଟିନ୍ ହେଇସାରିଲା ନା, ଆଉ ଝାଡ଼ା ଯାଉନୁ।
ସ୍ୱଚ୍ଛ ଭାରତ ମୋଦି।
ସ୍ୱଚ୍ଛ ଭାରତ ମୋଦି
ଆଜ୍ଞା ନା?
इस सज्जन को क्या तकलीफ है भाई?
ଆଉ ମୋର ଟିକେ ବାଳଟା ସାଇଡ୍ ହେଇଯାଇଛି। ମୁଁ କାଟିଥିଲି, ଭଲ କାଟିଥିଲି। 300 ଟଙ୍କା ଦେଇକି ସଦାବେଳେ ବାଳ କାଟେ।
ବାଳ ନା।
ହେଇଯାଇଛନ୍ତି। ଆଉ ଏଇଟା ତ ଦେଖୁଥିବେ, ଏଇ ଗଛ ଯୋଉ କହୁଛି, ଏଇ ଗଛ ଶାଗୁଆନି ଗଛ ଦେଖନ୍ତୁ।
ଏଇ ଗଛ କୁହାହଉଥିଲା।
କୀଟ ଗୋଟେ ଦେଖେଇଦିଅ।
କୀଟନାଶ ଦେଖେଇବା ପାଇଁ ଦେଖନ୍ତୁ। ନାଇଁ, ଭାଷା କୁହନ୍ତୁନି। ଏଇ ଦେଖନ୍ତୁ ଆଜ୍ଞା, ଏ ପୋକ ଫୋକରା ଦେଖ ଉଳୁଛନ୍ତି।
ଦେଖନ୍ତୁ।
ପୋକ ଦେଖନ୍ତୁ, ଏଇ ଯୋଉ ପୋକ, ଏଇ ଦେଖନ୍ତୁ ତା ହାତରେ ଅଛି।
ଆପଣ ଜାଣିଛନ୍ତି କି?
ଯଦି ଜାଣିଛନ୍ତି କମେଣ୍ଟ ମାଧ୍ୟମରେ। ଏଇ ଦେଖ, କେଡ଼େ ଜୋରେ ତଳକୁ ଓହ୍ଲଉଛି।
କୁହନ୍ତୁ, ଯଦି ଜାଣିଥିବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି
ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ।